କାହିଁ କେତେ ଶିକ୍ଷଣୀୟ ଉପଦେଶ ଓ ଅଭିଭାଷଣ, କେତେ ରୋମାଞ୍ଚ ଭରା ମୁହୂର୍ତ୍ତ ସହ ସମାପନ ହେବାକୁ ଯାଉଛି ଆଜିର ସଭା। ସଭା ପୂର୍ବରୁ ଆମ ଉତ୍କଳ ସମାଜର କାର୍ଯ୍ୟକର୍ତ୍ତା ସରୋଜକାନ୍ତ ବେହେରାଙ୍କୁ ଅନୁରୋଧ କରିବି, ଧନ୍ୟବାଦ ଅର୍ପଣ କରି ସଭା ସମାପନ କରିବେ।
ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ସମ୍ମାନୀୟ ମଞ୍ଚାସୀନ ଆଜିର ଅତିଥି, ମୁଖ୍ୟ ଅତିଥି ଶ୍ରୀ ବାସୁଦେବ ପଣ୍ଡା ମହୋଦୟ, ମୁଖ୍ୟ ପ୍ରବନ୍ଧକ, ବାରାଣାସୀ ଲୋକୋମୋଟିଭ୍ ୱାର୍କସ୍, BLW, Varanasi, ଆମ ଉତ୍କଳ ସମାଜର ଉପସ୍ଥିତ ସମସ୍ତ ସଦସ୍ୟଗଣ, ଗୁରୁଜନ, ଭାଇ ଭଉଣୀ ଓ ମୋ ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ 89ତମ ଉତ୍କଳ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ମୁଁ ସରୋଜକାନ୍ତ ବେହେରା, ଗବେଷକ, ଜ୍ଞାନପ୍ରଦ ଅଭିୟାନ୍ତ୍ରିକ ବିଭାଗ, ଭାରତୀୟ ପ୍ରୌଦ୍ୟୋଗିକ ସଂସ୍ଥାନ, କାଶୀ ବିଶ୍ୱବିଦ୍ୟାଳୟ, ବାରାଣାସୀ। ଆଜିର ଏହି ବାରାଣାସୀ ଉତ୍କଳ ସମାଜ ତରଫରୁ ମୁଖ୍ୟ ଅତିଥି ଶ୍ରୀ ବାସୁଦେବ ପଣ୍ଡା ମହୋଦୟଙ୍କୁ ମୁଁ ସହୃଦୟ ଧନ୍ୟବାଦ ଅର୍ପଣ କରିବି ତାଙ୍କର ବଦାନ୍ୟ ଉପସ୍ଥିତି ଓ ନିଜର ବ୍ୟସ୍ତବହୁଳ ସମୟ ସାରଣୀରୁ କିଛି ସମୟ ବାହାର କରି ଆମ ଗହଣରେ ଉପସ୍ଥିତ ହେବା ପାଇଁ। ଆଜିର କାର୍ଯ୍ୟକ୍ରମର ସଭାପତିତ୍ୱ କରିଥିବା ଆମ ସମାଜର ସଭାପତି ଆଚାର୍ଯ୍ୟ ଗୋପବନ୍ଧୁ ମିଶ୍ର ସାର୍ଙ୍କୁ ମୁଁ ବିଶେଷ ଧନ୍ୟବାଦ ଅର୍ପଣ କରୁଛି। ମୁଁ ଇଫ୍କୋ ପାରାଦୀପ ଏବଂ ଅନ୍ୱେଷା ଆଧାର ଷ୍ଟ୍ରାଟେଜିସ୍ ପ୍ରାଇଭେଟ୍ ଲିମିଟେଡ଼କୁ ସେମାନଙ୍କର ଆର୍ଥିକ ସହାୟତା ପାଇଁ ବିଶେଷ ଧନ୍ୟବାଦ ଅର୍ପଣ କରୁଛି। ମୁଁ ଶୁଭନ୍ୟାସ ମହାପାତ୍ରଙ୍କୁ ସାର୍ଙ୍କୁ ସମାଜର ସମସ୍ତ ସଦସ୍ୟଙ୍କ ପାଇଁ ପରାଗ ମିଲ୍କ ଫୁଡ଼୍ସର ଦୁଗ୍ଧଜାତୀୟ ଉତ୍ପାଦ ପାଇଁ ଧନ୍ୟବାଦ ଦେବି। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆମର ଅତି ପ୍ରିୟ ଆଚାର୍ଯ୍ୟ ଗୋପବନ୍ଧୁ ମିଶ୍ର ସାର୍, ଆଚାର୍ଯ୍ୟ କଲ୍ୟାଣ ଘଡ଼େଇ ସାର୍, ଡାକ୍ତର ଶିବ ପ୍ରସାଦ ସାର୍ଙ୍କୁ, ଯିଏ ସବୁବେଳେ ଆମ ପିଲାଙ୍କ ସହ ଓତପ୍ରୋତ ଭାବେ ଜଡ଼ିତ। ଘଡ଼େଇ ସାର୍ ଓ ଶିବ ସାର୍ ପ୍ରସାଦ ସାର୍ ସବୁଦିନ ସନ୍ଧ୍ୟାରେ ଆସି ଆମକୁ ବନ୍ଦେ ଉତ୍କଳ ଜନନୀ ଶିଖେଇବା ହେଉ ବା ଗୋପବନ୍ଧୁ ସାର୍ଙ୍କ ସେଇ ନାଟକ ପାଇଁ ଉତ୍ସାହ ଭରା ପ୍ରେରଣା ହେଉ। ମୁଁ ଆମ ସମସ୍ତଙ୍କର ଅତି ପ୍ରିୟ ସାଧାରଣ ସମ୍ପାଦକ ଡାକ୍ତର ଅମିୟ କୁମାର ସାମଲଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଅର୍ପଣ କରିବି, ଯିଏ ସବୁବେଳେ ଛୋଟ ଛୋଟ ଜିନିଷରେ ଯେମିତି କିଛି ଭୁଲ ଭଟକା ନ ରହିଯାଉ ସବୁବେଳେ ନିରୀକ୍ଷେଇ ଦେଖନ୍ତି। ମୁଁ ଭୂତତ୍ତ୍ୱ ବିଜ୍ଞାନୀ ସୋନାଲି ମହାପାତ୍ରଙ୍କୁ ଧନ୍ୟବାଦ ଅର୍ପଣ କରିବି, ତାଙ୍କର 15 ଦିନ ଧରି ଉତ୍କଳ ଦିବସ ପ୍ରସ୍ତୁତିରେ ଥିବା ଅଂଶଗ୍ରହଣକାରୀ ଓ କାର୍ଯ୍ୟକର୍ତ୍ତାଙ୍କୁ କେମିତି ସୁବିଧା ଅସୁବିଧା ସବୁ ବୁଝିବା ପାଇଁ ସେ ଆପ୍ରାଣ ଉଦ୍ୟମ କରିଛନ୍ତି ଆମ ପାଇଁ। ବାରାଣାସୀ ଉତ୍କଳ ସମାଜର କାର୍ଯ୍ୟନିର୍ବାହୀ ପରିଷଦର ସମସ୍ତ ସଦସ୍ୟ, ସମସ୍ତ କାର୍ଯ୍ୟକର୍ତ୍ତା, ସଭ୍ୟବୃନ୍ଦ, ସମସ୍ତ ଗୁରୁଜନ, ଭାଇ ଭଉଣୀ ଓ ମୋର ପ୍ରିୟ ବନ୍ଧୁଗଣ ଏହି ସନ୍ଧ୍ୟାରେ ଉପସ୍ଥିତ ରହି ଏହି ବର୍ଷର ଉତ୍କଳ ଦିବସ ପାଳନ ସାଫଲ୍ୟମଣ୍ଡିତ କରିଥିବା ଯୋଗୁଁ ମୁଁ ଆପଣ ସମସ୍ତଙ୍କୁ ସମାଜ ପକ୍ଷରୁ ଧନ୍ୟବାଦ ଅର୍ପଣ କରିବି। I would also like to convey my heartfelt gratitude and thanks to those who are not from Odisha and still here with us to show their love for our motherland Odisha and its cultural heritage. I appreciate them for spending their valuable time with us. ଶେଷରେ ମୁଁ ଆମ ସମସ୍ତ ଭଲେଣ୍ଟିୟର୍ସ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେବି, ଯାହାଙ୍କ ବିନା ବୋଧେ ଆଜିର ଏହି କାର୍ଯ୍ୟକ୍ରମ ସମ୍ଭବ ହୋଇପାରିନଥାନ୍ତା। ସମସ୍ତଙ୍କ ନାଁ ନେଲେ ବୋଧେ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ସମ୍ଭବ ହୋଇପାରିବ ନାହିଁ। ତଥାପି କିଛି ଏମିତି ଭଲେଣ୍ଟିୟର୍ସ ମାନେ ଅଛନ୍ତି ଆମର, ତାଙ୍କ ନାଁ ନ ନେଲେ ବୋଧେ ମଞ୍ଚରୁ ମୁଁ ନିଜକୁ କ୍ଷମା କରିପାରିବି ନାହିଁ। ସେମାନେ ହେଲେ ଦେବଦତ୍ତ, ଅଭିଜିତ, ବଳରାମ, ଅନିର୍ବାଣ, ଚିନ୍ମୟ, ବିନୀତ, ଟିକୁ, ନନ୍ୱେଷା, ଅନୁଷ୍କା, ଅଙ୍କିତା, ବୈଷ୍ଣବୀ, ସୌମ୍ୟ, ସୋନାଲି, ଋତିକ, ପ୍ରତୀକ ଆଣ୍ଡ ଗୋପାଳ। ଏବଂ ଏହାପରେ ହେବାକୁ ଯାଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ଯେଉଁମାନେ ଅଂଶଗ୍ରହଣ କରି ଆପଣଙ୍କର ଏହି ସନ୍ଧ୍ୟାକୁ ରଙ୍ଗୀନ କରିବାକୁ ଯାଉଛନ୍ତି, ମୁଁ ସେହି କଳାକାର ବୃନ୍ଦମାନଙ୍କୁ ମଧ୍ୟ ଅଗ୍ରିମ ଧନ୍ୟବାଦ ଅର୍ପଣ କରୁଛି। ତାଙ୍କର ଗତ 15 ଦିନର ଅକ୍ଳାନ୍ତ ପରିଶ୍ରମକୁ ମୁଁ ଅଭିନନ୍ଦନ ଜଣାଉଛି। ଆସନ୍ତୁ, ଆଉ ବେଶୀ କିଛି ସମୟ ଅତିବାହିତ ନ କରି ଆରମ୍ଭ କରିବା ବହୁ ପ୍ରତୀକ୍ଷିତ ଏ ବର୍ଷର ଉତ୍କଳ ସମାଜର ଉତ୍କଳ ଦିବସର ସାଂସ୍କୃତିକ କାର୍ଯ୍ୟକ୍ରମ। ସମସ୍ତଙ୍କୁ ଆଉଥରେ ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।